ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାନସ ଅନ୍ ହ୍ୱିଲ୍ସକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ କମ୍ୟୁଟର ବାଇକ୍ ନେଇ ଆସିଛି, ଯେଉଁଟା ହୋଣ୍ଡା ତରଫରୁ, ହୋଣ୍ଡା ଲିଭୋ। ଇଏ ଯେଉଁ ଆପଣଙ୍କର ହୋଣ୍ଡା ଲିଭୋ ଅଛି, ଇଏ ଆପଣଙ୍କୁ 110 ସିସିର ଗାଡ଼ି ଅଛି, ଯେଉଁଟାକି ଫୋର୍ ସ୍ପିଡ଼୍ ମାନୁଆଲ୍ ଟ୍ରାନ୍ସମିସନ୍ରେ ଗାଡ଼ି ଆସୁଛି। ଗାଡ଼ିର କର୍ବ ୱେଟ୍ ହେଉଛି 113 କେଜି। ଆଉ ଫୁଏଲ୍ ଟ୍ୟାଙ୍କ ଯଦି ଆପଣ ଦେଖିବେ, ତାହେଲେ ଫୁଏଲ୍ ଟ୍ୟାଙ୍କ ହେଉଛି 9 ଲିଟର କାପାସିଟି। ଗାଡ଼ିର ସିଟ୍ ହାଇଟ୍ ଅଛି 790 mm, ଯେଉଁଥିପାଇଁ କି ଜଣେ 5 ଫୁଟର ଲୋକ ବି ଆରାମସେ ଏ ଗାଡ଼ିକୁ ଚଲାଇ ପାରିବ, କିଛି ଅସୁବିଧା ନାହିଁ। ଆଉ ଗାଡ଼ିର ଯଦି ଓଭରଅଲ୍ ଲୁକ୍ ଦେଖିବା, ତାହେଲେ ବହୁତ ଗାଡ଼ି ସୁନ୍ଦର ଅଛି, ବହୁତ ଷ୍ଟାଇଲିସ୍ ଅଛି। ମେନଲି ଏ ଗାଡ଼ି ଗୋଟେ କମ୍ୟୁଟର ବାଇକ୍, ଯେଉଁଥିରେ କି ଆପଣଙ୍କ ଫ୍ୟାମିଲି ପାଇଁ ମେନଲି ବହୁତ ହେଲ୍ପଫୁଲ୍ ରହିବ। କମ୍ୟୁଟ୍ କରିବା ପାଇଁ ସିଟି ଟୁ ସିଟି ବା ଅଳ୍ପ ଦୂର ଯିବା ପାଇଁ ଏ ଗାଡ଼ିଟି ଗୋଟେ ପରଫେକ୍ଟ ଗାଡ଼ି। ଗାଡ଼ିର ଯଦି ପାୱାର ଫିଗର ବିଷୟରେ ଆପଣ କଥା ହେବା, ତାହେଲେ 110 ସିସି ଗାଡ଼ି ପାଇଁ ଆପଣଙ୍କୁ ମ୍ୟାକ୍ସ ପାୱାର ଆକ୍ଚୁଆଲି 8.67 BHP 7500 RPMରେ ଆପଣଙ୍କୁ ମିଳିଯିବ। ତା ସହିତ ଆପଣଙ୍କୁ 9.30 NM torque 5500 RPMରେ ମିଳିଯିବ, ଯେଉଁଟାକି ଏଭଳିଆ ଗୋଟେ କମ୍ୟୁଟର ବାଇକ୍ ପାଇଁ ମୋ ହିସାବରେ ଗୋଟେ ଡିସେଣ୍ଟ ପାୱାର। ଆପଣ ଯେହେତୁ ଗୋଟେ କମ୍ୟୁଟର ବାଇକ୍ ନେବେ, ତ ଆପଣଙ୍କୁ ଏତେ ପାୱାର ବି ଦରକାର ନାହିଁ। ଆପଣଙ୍କୁ normal city to city 100 kilometers ଭିତରେ ରାଇଡ଼୍ କରିବାର ଯଦି ଅଛି, ତାହେଲେ ଏଇ ଗାଡ଼ିଟି ଆପଣଙ୍କ ପାଇଁ ବହୁତ ପରଫେକ୍ଟ। ଆଉ ଏତିକି ପାୱାର ଫିଗର ସଫିସିଏଣ୍ଟ ଏ ବାଇକ୍ ପାଇଁ। ଆଉ ଗାଡ଼ିର ମାଇଲେଜ୍ ବି ବହୁତ ବଢ଼ିଆ ଅଛି, ଯେଉଁଟାକି କମ୍ପାନୀ କ୍ଲେମ୍ କରୁଛି 60 kmpl। ଗାଡ଼ିର ଦୁଇଟା ମଡ଼େଲ୍ ଆକ୍ଚୁଆଲି ଆସୁଛି। ଗୋଟେ ହେଉଛି ଫ୍ରଣ୍ଟ ଆପଣଙ୍କୁ ଡିସ୍କ ମିଳିଯିବ, ଆଉ ନର୍ମାଲ୍ ଗୋଟେ ଅଛି ଡ୍ରମ୍ରେ ଆପଣଙ୍କୁ ଗାଡ଼ି ମିଳିଯିବ। ଯଦି ଆପଣ ଡିସ୍କ ଗାଡ଼ି ନେବା ପାଇଁ ଚାହୁଁଛନ୍ତି ଫ୍ରଣ୍ଟ ଡିସ୍କରେ, ତାହେଲେ ଆପଣଙ୍କୁ 99, almost ₹1 lakh cost ଆସିଯିବ। ଯଦି ଆପଣ ଡ୍ରମ୍ ନେବା ପାଉଛନ୍ତି, ତାହେଲେ ଆପଣଙ୍କୁ 4-5 ହଜାର ଟଙ୍କା କମ୍ରେ, ମାନେ ଅଲମୋଷ୍ଟ 95,000ରେ ଆପଣଙ୍କୁ ଡ୍ରମ୍ ବାଲା ଗାଡ଼ି ବି ଆପଣ ପାଇପାରିବେ। ଯଦି ଗାଡ଼ିରେ ଆପଣ ଟାୟାର ବିଷୟରେ କଥା ହେବେ ଆଉ ସସ୍ପେନ୍ସନ୍ ବିଷୟରେ କଥା ହେବେ, ତାହେଲେ ଆପଣଙ୍କୁ ଫ୍ରଣ୍ଟରେ ଟେଲିସ୍କୋପିକ୍ ସସ୍ପେନ୍ସନ୍ ମିଳିଯିବ। ଆଉ ଆପଣଙ୍କୁ ଟାୟାର ମିଳିଯିବ 18 ଇଞ୍ଚର ଟାୟାର 18 80/100ରେ। ଆଉ ରିଅରରେ ବି ଆପଣଙ୍କୁ ସେମ୍ ଟାୟାର ମିଳିବ, କିନ୍ତୁ ହାଇଡ୍ରୋଲିକ୍ ସସ୍ପେନ୍ସନ୍ ସହିତ ଆପଣଙ୍କୁ ରିଅରରେ ବି 18 ଇଞ୍ଚର ଟାୟାର ମିଳିବ 80/100। ଆପଣଙ୍କୁ ଏଠି ଫୁଟ୍ ରେଷ୍ଟ ବି ଦେଖିପାରିବେ ଯେ ନର୍ମାଲ୍ ଫୁଟ୍ ରେଷ୍ଟ ଅଛି, ଯେମିତି କମ୍ୟୁଟର ବାଇକ୍ରେ ରହିବା କଥା। ଆପଣଙ୍କୁ ଏଠି କିକ୍ ଷ୍ଟାର୍ଟ ମିଳିଯିବ। ତା ସହିତ ଆପଣଙ୍କୁ ଏଠି ଇଞ୍ଜିନ୍ କିଲ୍ ସୁଇଚ୍ ବି ମିଳିଯିବ। ଆଉ ଆପଣ ଯଦି ଦେଖିବେ, ତାହେଲେ ଆପଣଙ୍କୁ କନସୋଲରେ ଦେଖିବେ, ଆପଣଙ୍କୁ ବହୁତ ଡିଜିଟାଲ ପ୍ଲସ୍ ଆନାଲଗ ମିଟର ବି ମିଳିଯିବ, ମିଟର କନସୋଲ ମିଳିଯିବ। ତା ସହିତ ଆପଣଙ୍କୁ ଏଠି ଗାଡ଼ି ଅନ୍ ଅଫ୍ ଚାବି କିର ଇଏ ମିଳିଯିବ। ଏଠି ଆପଣଙ୍କୁ ଅପସନ୍ ମିଳିଯିବ, ଲାଇଟ୍ର ଅପସନ୍ ମିଳିଯିବ, ହେଡ଼୍ କି ଡିପର। ଏଠି ଆପଣଙ୍କୁ ଇଣ୍ଡିକେଟର ମିଳିଯିବ। ଏଠି ଆପଣଙ୍କୁ ହର୍ନ ମିଳିଯିବ। ଆଉ ଯଦି ଏ ଗାଡ଼ିଟି ଆପଣଙ୍କର ତିନୋଟି କଲର୍ରେ ଆପଣ ପାଇପାରିବେ। ଗୋଟେ ହେଉଛି ଆଥଲେଟିକ୍ ବ୍ଲୁ ମେଟାଲିକ୍, ଗୋଟେ ହେଉଛି ଆପଣଙ୍କର ପୁରା ପିଓର ବ୍ଲାକ୍ ଆସିବ, ଆଉ ଗୋଟେ ହେଉଛି ମ୍ୟାଟ୍ କ୍ରଷ୍ଟ ମେଟାଲିକ୍ ଗ୍ରେ କଲର୍ରେ। ଆପଣଙ୍କୁ ତିନୋଟି କଲର୍ରେ ଆପଣଙ୍କୁ ଗାଡ଼ି ଯେକୌଣସି ସୋରୁମ୍ରେ ବା କମ୍ପାନୀ ତରଫରୁ ତିନୋଟି କଲର୍ ହିଁ ଉପଲବ୍ଧ ଅଛି ଗାଡ଼ି ପାଇଁ। ଆମେ ଗାଡ଼ିର ଲାଇଟ୍ ବିଷୟରେ କଥା ହେବା, ତାହେଲେ ଆପଣଙ୍କୁ ଫ୍ରଣ୍ଟ ହେଡ଼ଲାଇଟ୍ ଆପଣଙ୍କୁ ହାଲୋଜେନ୍ ମିଳିଯିବ। ତା ସହିତ ଆପଣଙ୍କୁ ଇଣ୍ଡିକେଟର ବି ହାଲୋଜେନ୍ ମିଳିଯିବ। ଆଉ ରିଅରରେ ବି ଆପଣଙ୍କୁ ସେମ୍ ହାଲୋଜେନ୍ ଲାଇଟ୍ ମିଳିଯିବ, ଯେଉଁଟାକି ରିଅର ଏମିତି ଆପଣଙ୍କୁ ମିଳିବ। ଫ୍ରେଣ୍ଡସ୍, ଏଇଟା ଗୋଟେ 110 ସିସିର ଗାଡ଼ି। ଆଉ 110 ସିସିର ଗାଡ଼ି ହିସାବରେ ଏ ଗାଡ଼ିର ଯାହା ବି କଣ୍ଡିସନ୍ ଅଛି, ଆପଣଙ୍କ ଟାୟାର ହେଉ କି ଆପଣଙ୍କର ଲାଇଟ୍ ହେଉ କି ଆପଣଙ୍କର ସସ୍ପେନ୍ସନ୍ ହେଉ, ଗୋଟେ କମ୍ୟୁଟର ବାଇକ୍ ହିସାବରେ ବହୁତ ବଢ଼ିଆ ଅଛି। ମାଇଲେଜ୍ ବି ଠିକ୍ଠାକ୍ ଅଛି। ଅନରୋଡ଼ ପ୍ରାଇସ୍ ତ ଅଲରେଡ଼ି ମୁଁ କହିସାରିଛି, ଯେଉଁଟାକି ପରଫେକ୍ଟ ଅଛି ଏ ଗାଡ଼ି ପାଇଁ। ତା ସହିତ ଆପଣଙ୍କୁ କନସୋଲ୍ ଯେଉଁଟା ଆପଣ ଦେଖିଲେ, କନସୋଲ୍ ଆନାଲଗ୍ ଆଉ ଡିଜିଟାଲ୍ ଦୁଇଟା ବୋଥ୍ ଆପଣଙ୍କୁ କମ୍ବିନେସନ୍ରେ ମିଳିଯିବ। ହାଲୋଜେନ୍ ଲାଇଟ୍ ମିଳିଯିବ ବୋଥ୍ ଫ୍ରଣ୍ଟ ଆଣ୍ଡ ରିଅରରେ। ଇଣ୍ଡିକେଟର ବି ଆପଣଙ୍କୁ ହାଲୋଜେନ୍ ମିଳିଯିବ। ମୋ ହିସାବରେ ଗାଡ଼ି କମ୍ୟୁଟର ବାଇକ୍ ପାଇଁ ଗାଡ଼ିଟି ବହୁତ ଭଲ ଅଛି। ଫ୍ୟାମିଲି ପାଇଁ ଯଦି ଆପଣ 100 କିଲୋମିଟର୍ସ ଭିତରେ ରାଇଡ଼୍ କରୁଛନ୍ତି, ତାହେଲେ ଏ ଗାଡ଼ିଟି, ଡେଲି ରାଇଡ଼୍ସ କରୁଛନ୍ତି, ତାହେଲେ ଏ ଗାଡ଼ିଟି ଆପଣଙ୍କ ପାଇଁ ପରଫେକ୍ଟ। ଚାଲନ୍ତୁ ଗାଡ଼ିର ଗୋଟେ କମ୍ପ୍ଲିଟ୍ ଓଭରଭ୍ୟୁ ନେଇଯିବା, ଯେଉଁଥିରେ କି ଆପଣଙ୍କୁ ୟାର ମେନଲି ଲୁକ୍ସ ବାବଦରେ ଯାହା ବି ଡାଉଟ୍ ଥିବ କ୍ଲିୟର ହେଇ।